ଯାଞ୍ଚ ହେଉନି ଗୁଣବତ୍ତା, ଲୋକ କିଣୁଛନ୍ତି ରୋଗ। ବଜାରରେ ଏବେ ଦେଖିବାକୁ ମିଳୁଛି ନିମ୍ନମାନର ଥଣ୍ଡା ପାନୀୟ ମୃଦୁ ଜଳ। ବ୍ଲକର ବିଭିନ୍ନ ଗାଁ ଗହଳିଠୁ ଆରମ୍ଭ କରି ବଜାରର ବିଭିନ୍ନ ଦୋକାନମାନଙ୍କରେ ଏଇଭଳି ଡୁପ୍ଲିକେଟ୍ ଥଣ୍ଡା ପାନୀୟ ଜଳଠୁ ଆରମ୍ଭ କରି ଏବଂ ପାଣି ପାଉଚଠୁ ଆରମ୍ଭ କରି ସୋଡ଼ା ପର୍ଯ୍ୟନ୍ତ ବିଭିନ୍ନ ବଜାର ଘାଟରେ ମଧ୍ୟ ଦେଖିବା ପାଇଁ ମିଳୁଛି। Company Food Safety and Standard Authority of ଇଣ୍ଡିଆର ବାଧ୍ୟତାମୂଳକ ଥିବାବେଳେ ଏହାକୁ ଲୋକ ଜାଣିଛନ୍ତି କି ନାହିଁ, ତାହା ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଯେଉଁ ପାଣି ବୋତଲ ହେଉ ବା ଯେଉଁ ଥଣ୍ଡା ହେଉ, ତାର 30 ଦିନ ନିହାତି ବାଧ୍ୟତାମୂଳକ ଥିବାବେଳେ 30 ଦିନ ତାର ଡେଟ୍, ତାକୁ ଲୋକ ପ୍ରକୃତରେ ତାହା କେତେ ଦିନ ତଳୁ ପ୍ୟାକ୍ କରାଯାଇଛି ଆଉ ତାହା କେତେ ଦିନ ପର୍ଯ୍ୟନ୍ତ ରହିପାରିବ, ତାହା ମଧ୍ୟ ଲୋକ ଜାଣିନାହାନ୍ତି। ଏବଂ ବିଭିନ୍ନ ବେଆଇନ କମ୍ପାନୀଠୁ ଆରମ୍ଭ କରି ଏବଂ ନକଲି କମ୍ପାନୀଠୁ ଆରମ୍ଭ କରି ଯେଉଁମାନେ ଏହାକୁ ତିଆରି କରୁଛନ୍ତି, ନିଶ୍ଚିତ ଭାବରେ ଅନେକ ଲୋକ ରୋଗ ମଧ୍ୟ କିଣୁଛନ୍ତି। ଏହା ସାଧାରଣ ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ବିଭିନ୍ନ ବିଶେଷଜ୍ଞଙ୍କ ମତରେ ଯେ ଏଇ ଥଣ୍ଡା ମୃଦୁ ପାନୀୟ ଜଳ ଏବଂ ସୋଡ଼ା ଇଏ ପେଟ ରୋଗ ସହିତ ବିଭିନ୍ନ ବଡ଼ ଧରଣର ରୋଗ ମଧ୍ୟ ହେଇପାରେ ବୋଲି ବିଶେଷଜ୍ଞ ମଧ୍ୟ ଏହା ମତ ଦେଇଛନ୍ତି। ଏବଂ ଏ ଯେଉଁ ଥଣ୍ଡା ମୃଦୁ ପାନୀୟ ଜଳଠୁ ଆରମ୍ଭ କରି ଏବଂ ଯେଉଁ ଡୁପ୍ଲିକେଟ୍ ସୋଡ଼ା ରହୁଛି ଏବଂ ପାଣି ପାଉଚ ରହୁଛି, ତାହା ପ୍ରକୃତରେ ଯେଉଁ ନିର୍ଦ୍ଦିଷ୍ଟ ଯେଉଁ ନିୟମ ରହିଛି, ଯେଉଁ ପ୍ରଣାଳୀ ରହିଛି ତିଆରି କରିବାରେ, ତାହା ସେଇ ମିଶ୍ରଣ ଭାବରେ ତାକୁ ତିଆରି କରାଯାଉଛି କି ନାହିଁ ବା ତାକୁ କେଉଁ ଭଳି ଢଙ୍ଗରେ ତିଆରି କରାଯାଉଛି, ଜିଲ୍ଲା ପ୍ରଶାସନ ଏବଂ ଫୁଡ ଅଫିସର ଏହା ପ୍ରତି ଟିକେ ଦୃଷ୍ଟି ଦେଲେ ଏବଂ ଲୋକମାନେ ହୁଏତ ଏ ରୋଗରୁ ନିହାତି ଭାବରେ ବଞ୍ଚି ପାରନ୍ତେ। ଏବଂ ଫୁଡ ଅଫିସରଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେ ନିଶ୍ଚିତ ଭାବରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁଠି ଏ ନକଲି କମ୍ପାନୀ ଗୁଡ଼ିକ ରହିଛି, ଯିଏ ଏହାକୁ ବଜାରରେ ଡୁପ୍ଲିକେଟ୍ ତିଆରି କରି ବିକ୍ରି କରୁଛନ୍ତି, ବିଭିନ୍ନ ଦୋକାନ ମାନଙ୍କରେ ଆପଣ ଦେଖିବେ ବିଭିନ୍ନ ରଙ୍ଗ ବେରଙ୍ଗର ଥଣ୍ଡାଠୁ ଆରମ୍ଭ କରି ସୋଡ଼ାଠୁ ଆରମ୍ଭ କରି ଯେଉଁମାନେ ବିକ୍ରି କରୁଛନ୍ତି, ଇଏ ଯେଉଁମାନେ ତାକୁ ପିଉଛନ୍ତି, ସେ ଅତ୍ୟନ୍ତ ପକ୍ଷେ ଏହା ଜାଣିବା ଦରକାର। ଏ ଭିଡ଼ିଓ ମଧ୍ୟ ସେ ଦେଖିବା ଦରକାର ଯେ ତାହା ଦେହ ପାଇଁ କେତେ କ୍ଷତିକାରକ ହୋଇପାରେ ମଧ୍ୟ। ଆମେ ନିଶ୍ଚିତ ଭାବରେ ଫୁଡ ଅଫିସରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ଫୋନ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ନକଲି କମ୍ପାନୀ ଗୁଡ଼ିକ ଏହା ତିଆରି କରିବାରେ ମୁଖ୍ୟ ଭୂମିକା ସାଜିଛନ୍ତି, ତାଙ୍କ ଉପରେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲିକି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ବାକି ରହିଲା କୁନି କୁନି ପିଲାମାନଙ୍କଠୁ ଆରମ୍ଭ କରି ଛାତ୍ରଛାତ୍ରୀ ପର୍ଯ୍ୟନ୍ତ, ଯେଉଁମାନେ ଏଇ ରଙ୍ଗ ବେରଙ୍ଗର ଲୋଭରେ ପଡ଼ି ଯେଉଁମାନେ ଏହାକୁ ବ୍ୟବହାର କରୁଛନ୍ତି, ପିଉଛନ୍ତି, ସମସ୍ତେ ଟିକେ ଅତ୍ୟନ୍ତ ପକ୍ଷେ ସମସ୍ତେ ଟିକେ ହୁସିଆର ରୁହନ୍ତୁ। ବଜାରରେ ଯାହା ଆପଣ ଦେଖୁଛନ୍ତି, ଆପଣ ଆଖି ଯାହା ଦେଖୁଛି, ସେ ପ୍ରକୃତରେ ଦେହ ପାଇଁ କେତେ ମାରାତ୍ମକ ହେଇପାରେ, କେତେ କ୍ଷତି ହେଇପାରେ, ତାହା ଆପଣ ମଧ୍ୟ ଜାଣିନାହାନ୍ତି। ନିଶ୍ଚିତ ଭାବରେ ଏ ଭିଡ଼ିଓ ଯଦି ଆପଣଙ୍କ ପାଖରେ ପହଞ୍ଚେ, ଏ ଖବର ଯଦି ଆପଣଙ୍କ ପାଖରେ ପହଞ୍ଚେ, ନିଶ୍ଚିତ ଭାବେ ଅତ୍ୟନ୍ତ ପକ୍ଷେ ଏଇ ଯେଉଁ ଡୁପ୍ଲିକେଟ୍, ଯେଉଁ ନିମ୍ନମାନର ଯେଉଁ ଥଣ୍ଡା ମୃଦୁ ପାନୀୟ ଜଳ ବଜାର ଘାଟରେ, ଗାଁ ଗହଳିରେ ବ୍ୟବହାର କରାଯାଉଛି, ତାଠୁ ନିଶ୍ଚିତ ଭାବରେ ଦୂର ରହିବା ପାଇଁ ଆମେ ଅନୁରୋଧ କରୁଛୁ। ଦେଖିବା ଏହାର ଯେଉଁମାନେ ମୁଖ୍ୟ ଭୂମିକା ସାଧୁଛନ୍ତି, ଯେଉଁମାନେ ଏ ନକଲି କାରବାରରେ ନିଜର ସାମ୍ରାଜ୍ୟ ବଢ଼େଇଛନ୍ତି, ସେମାନଙ୍କ ପ୍ରତି କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ କ'ଣ ତାଙ୍କ ପ୍ରତି ପଦକ୍ଷେପ ନିଆଯାଉଛି, ତାହା ଦେଖିବା ପାଇଁ ବାକି ରହିଲା।